ନଲିଆ ତଲେ ବଲିଆ ଝୁଲି।
ହ୍ୟୁମାନ ସାଗର ବିବାଦରେ ମନୋଜ ମିଶ୍ର ଟ୍ୱିଷ୍ଟ। ଜଗନ୍ନାଥ ଭଜନକୁ ପରିହାସ କରି ଗାଇବାକୁ ନେଇ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ରୁକୁ ସୁନାଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ସୋସିଆଲ ମିଡିଆରେ ବି ଉଭୟ କଣ୍ଠଶିଳ୍ପୀଙ୍କୁ ସମାଲୋଚନା କରିଛନ୍ତି ଲୋକେ। ଏପରିକି ସେମାନଙ୍କୁ ବୟକଟ୍ ଓ ଅନଫଲୋ କରିବାକୁ ବି ଆହ୍ୱାନ ଦିଆଯାଇଥିଲା। ତେବେ ବିବାଦ ନିଆଁରେ ଘିଅ ଢାଳିଛନ୍ତି ଅଭିନେତା ମନୋଜ ମିଶ୍ର। ଯୋଡ଼ିଛନ୍ତି ଉପକୂଳ ପଶ୍ଚିମ ଆଙ୍ଗଲ। ପଶ୍ଚିମ ଓଡ଼ିଶାକୁ ଜାଣିଶୁଣି ଟାର୍ଗେଟ କରାଯାଉଥିବା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବିବାଦରେ ପଶ୍ଚିମ ଓଡ଼ିଶା ଛୁଙ୍କ। ଜଗନ୍ନାଥ ଭଜନକୁ ପରିହାସ କରି ଗାଇବାକୁ ନେଇ ବିବାଦ ଘେରକୁ ଆସିଥିଲେ ହ୍ୟୁମାନ ସାଗର ଓ ରୁକୁ ସୁନା। ତେବେ ବିବାଦରେ ପଶ୍ଚିମ ଓଡ଼ିଶା ଛୁଙ୍କ ଦେଇ ପୁଣି ତେଜିଛନ୍ତି ଅଭିନେତା ମନୋଜ ମିଶ୍ର। ପଶ୍ଚିମ ଓଡ଼ିଶାର ହୋଇଥିବାରୁ ଟାର୍ଗେଟ କରାଯାଉଥିବା ନେଇ ସେ ପୋଷ୍ଟ କରିଛନ୍ତି। ପପୁ ପମ୍ପମ୍ ଓ କୁନା ତ୍ରିପାଠୀଙ୍କର ଦୁଇଟି ଭିଡିଓ ପୋଷ୍ଟ କରିଛନ୍ତି ମନୋଜ। ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ ବହୁ ପରିଚିତ ଭଜନ ଶୈଳୀରେ ପପୁ ପମ୍ପମ୍ ଏକ କମେଡି ଗୀତ ଗାଉଥିବା ଦେଖିବାକୁ ମିଳୁଛି। ସେହିପରି ଅନ୍ୟ କିଛି ନୂଆ ପୁରୁଣା ଭଜନ ବା ଭକ୍ତି ଗୀତ ବି ଭିଡିଓରେ ରହିଛି। ମନୋଜ ଲେଖିଛନ୍ତି, ପପୁ ପମ୍ପମ୍ଙ୍କ ଭାଗ୍ୟ ଭଲ, ସେ ପଶ୍ଚିମ ଓଡ଼ିଶାରେ ଜନ୍ମ ହୋଇନାହାନ୍ତି, ନହେଲେ ତାଙ୍କ ହାଲ ବି ହ୍ୟୁମାନ ସାଗର ଓ ରୁକୁ ସୁନାଙ୍କ ଭଳି ହୋଇଥାନ୍ତା। ବଢ଼ାଇଲେ ଉପକୂଳ ପଶ୍ଚିମ ବିବାଦ। କେବଳ ପପୁ ପମ୍ପମ୍ ନୁହନ୍ତି, କୁନା ତ୍ରିପାଠୀଙ୍କର ଏକ ଭିଡିଓ ବି ପୋଷ୍ଟ କରିଛନ୍ତି ମନୋଜ ମିଶ୍ର। ସେଥିରେ ନିମାଇ ହରିଚନ୍ଦନଙ୍କ ଭଜନ ଶୈଳୀରେ କୁନା ତ୍ରିପାଠୀ ଏକ ଗୀତ ଗାଉଛନ୍ତି। ପ୍ରଯୋଜକ ଦୀପ ସାମଲ ହ୍ୟୁମାନ ସାଗରଙ୍କୁ ବ୍ୟାନ୍ କରିଦେଲେ। ଦମ୍ ଅଛି ଯଦି କୁନା ତ୍ରିପାଠୀଙ୍କୁ ବ୍ୟାନ୍ କରିକି ଦେଖାଅ ବୋଲି ମନୋଜ ମିଶ୍ର ଚ୍ୟାଲେଞ୍ଜ କରିଛନ୍ତି। ମନୋଜଙ୍କ ଏଭଳି ପୋଷ୍ଟକୁ କିଛି ସମର୍ଥନ କରିଥିବା ବେଳେ ଅନେକ ସମାଲୋଚନା କରିଛନ୍ତି। ଅଭିନେତା ମନୋଜ ମିଶ୍ର ଉପକୂଳ ପଶ୍ଚିମ ବିବାଦ ବଢ଼ାଉଥିବା କିଛି ୟୁଜର ଅଭିଯୋଗ କରିଛନ୍ତି। କାହିଁକି ବିବାଦରେ ହ୍ୟୁମାନ ସାଗର? ରଥଯାତ୍ରା ଚାଲିଥିବା ବେଳେ ହ୍ୟୁମାନ ସାଗର ଓ ରୁକୁ ସୁନାଙ୍କର ଏକ 26 ସେକେଣ୍ଡ ଭିଡିଓ ଭାଇରାଲ ହୋଇଥିଲା। ଏଥିରେ ଉଭୟ ଜଗନ୍ନାଥଙ୍କର ଏକ ଭଜନକୁ ପରିହାସ କରି ଗାଉଥିବା ଦେଖିବାକୁ ମିଳିଥିଲା। ଏନେଇ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଉଭୟ କଣ୍ଠଶିଳ୍ପୀଙ୍କ ବିରୋଧରେ ଏତଲା ଦିଆଯାଇଥିଲା। ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଉଭୟ ହ୍ୟୁମାନ ଓ ରୁକୁ ଆଘାତ ଦେଇଥିବାରୁ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଥିଲା। ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବି ବିବାଦକୁ ନେଇ ଚର୍ଚ୍ଚା ହୋଇଥିଲା। ଏହାପରେ ଭିଡିଓ ଜାରି କରି କ୍ଷମା ମାଗିଥିଲେ ରୁକୁ ସୁନା। ଫଳରେ ବିବାଦ ଥଣ୍ଡା ପଡ଼ିଥିବା ବେଳେ ମନୋଜ ମିଶ୍ର ପଶ୍ଚିମ ଓଡ଼ିଶା ଭିକ୍ଟିମ୍ କାର୍ଡ ଖେଳି ଏହାକୁ ଆହୁରି ତେଜିଛନ୍ତି। ପୂର୍ବରୁ ବି ଏଭଳି ବିବାଦରେ ଛନ୍ଦି ହୋଇଛନ୍ତି ମନୋଜ। ତେଣୁ ସୁଯୋଗ ପାଇବା ମାତ୍ରେ ସେ ଉପକୂଳ ଓ ପଶ୍ଚିମ ଓଡ଼ିଶା ପ୍ରସଙ୍ଗ ଉଠାଉଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।